ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଫୁଲବାଣୀଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କନ୍ଧମାଳ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସନସାଇନ୍ ହସ୍ପିଟାଲ ପକ୍ଷରୁ ବିଶେଷଜ୍ଞ ଡାକ୍ତରମାନେ 300ରୁ ଅଧିକ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଚିକିତ୍ସା କରୁଥିବା ବିଶେଷଜ୍ଞମାନଙ୍କ ମଧ୍ୟରେ ଭେଷଜ ବିଶେଷଜ୍ଞ ଡାକ୍ତର ରାକେଶ ମହାନ୍ତି, ନ୍ୟୁରୋଲୋଜି ବିଭାଗ ଡାକ୍ତର ସଚ୍ଚିଦାନନ୍ଦ ସ୍ୱାଇଁ, ୟୁରୋଲୋଜି ବିଭାଗର ଡାକ୍ତର ଆଦିତ୍ୟ ପ୍ରସାଦ ପାଢ଼ୀ, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଦେବାଶିଷ ଷଡ଼ଙ୍ଗୀଙ୍କ ସହ ଫାର୍ମାସିଷ୍ଟ ଅଭିମନ୍ୟୁ ଜେନା, ପ୍ରଶାନ୍ତ ଉପାଧ୍ୟାୟ, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଦେବାଶିଷ ଷଡ଼ଙ୍ଗୀଙ୍କ ସହ ଫାର୍ମାସିଷ୍ଟ ଅଭିମନ୍ୟୁ ଜେନା, ପ୍ରଶାନ୍ତ ଉପାଧ୍ୟାୟ, ଶିବପ୍ରସାଦ ପ୍ରଧାନ, ଯୁଗଳ କିଶୋର ସାହୁ, ସୁନୀତ ମଙ୍ଗରାଜ ପ୍ରମୁଖ ଇସିଜି, ରକ୍ତ ପରୀକ୍ଷା, ରକ୍ତଚାପ ମାପ ଓ ଔଷଧ ବିତରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଆବଶ୍ୟକୀୟ ଔଷଧ ମାଗଣାରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନାଗରିକ ସଂଘର ସଭାପତି କମଳାକାନ୍ତ ପାଣ୍ଡେ ଓ ସାଧାରଣ ସମ୍ପାଦକ ପ୍ରଣବ ମଣ୍ଡଳ ଆୟୋଜନ କରିଥିଲା ବେଳେ ନବୀନ କିଶୋର ପଣ୍ଡା, ରାଜୁ ପାଢ଼ୀ, ଡାକ୍ତର ଜଗଦୀଶ ଚନ୍ଦ୍ର ବେଜ, ବଂଶୀଧର ପଣ୍ଡା, ପଦ୍ମଚରଣ ସ୍ୱାଇଁ, ଅମିୟ କୁମାର ଦାସ, ପୀତାମ୍ବର ମିଶ୍ର, ପ୍ରମୋଦ ସାହୁ ପ୍ରମୁଖ ଶିବିର ଆୟୋଜନରେ ସହଯୋଗ କରିଥିଲେ। Bureau report, ONM news.